ହାଏ ଏଭ୍ରିୱାନ୍, ଆଜି ହେଉଛି ଜାନୁଆରୀ 26। ତ ମୁଁ ଏଠି ରେଡ଼ି ହେଇକି ଅଛି। ତ ବର୍ତ୍ତମାନ ମୁଁ ଯାଉଛି ଅଫିସ୍। ମୋର କିଛିଟା ପ୍ରାଇଜ୍ ଅଛି ଆଉ ପତାକା ଉତ୍ତୋଳନ ହେବ ଆଉ ବହୁତ ଗୁଡ଼ିଏ ଲୋକ କ୍ୱାଲିଫାଏ କରିଛନ୍ତି, ତାଙ୍କମାନଙ୍କ ପ୍ରାଇଜ୍ ଅଛି, ମୋର ବି ଅଛି। ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ରେଡ଼ି ହେଲି ଘରୁ। ତ ମୁଁ ହଜବେଣ୍ଡକୁ ଫୋନ୍ ମାରେ, ସେ ଆସିବେ, ମୋତେ ନେଇ ଛାଡ଼ିଦେବେ ଅଫିସରେ। ଦେନ୍ ଅଫିସରୁ ମୁଁ କୁଆଡ଼େ ଯିବି, ଦେନ୍ ଆଗକୁ ମୁଁ ଦେଖେଇବି।
ଦେଖ, ଗୋଟେ ପିଲା ଏଠି ବସିଛି, ଯାଇଥିଲା ଦୌଡ଼ିବାକୁ ଫିଲ୍ଡକୁ, ବୁଲି ବୁଲିକା ଆସିଲା, ଏଠି ନିଶ୍ୱାସ ନେଉଛି। ମନେ ମନେ କଣ ଶୋଇପଡ଼ିଲେ। ପୁରା ଥକି ଯାଇଛନ୍ତି ଏମାନେ ଆଜି ବୁଲି ବୁଲିକା ଥକି ଯାଇଛନ୍ତି। ତମେ ଥକି ଯାଇଛ? ଥକି ଯାଇଛ? ଦେଖନ୍ତୁ କେମିତି ହେଇଛି ତା ଅବସ୍ଥା, ଦେଖିଲେ? ମୁଁ ଯାଉଛି ଅଫିସ, ଟାଟା ଟାଟା।
ପତାକା ଉତ୍ତୋଳନ ସରିଲାଣି, ଗିଫ୍ଟ ଦିଆ ସରିଲାଣି, ଏବେ ସବୁ ଚାଲିଛି। ଯେଉଁମାନେ ଗୋଟେ ଗୋଟେ ଆସୁଛନ୍ତି ତାଙ୍କୁ ଦିଆହେଉଛି। ମ୍ୟାଡ଼ାମ୍, ଭଲ ଅଛନ୍ତି?
ହଁ, ସେ ଘରେ ପୂଜା ହବ ତ, ସରସ୍ୱତୀ ପୂଜା।
ଆଚ୍ଛା।
ମୁଁ ଏପଟେ ଯାଉଥିଲି, ମୁଁ ଟିକେ ମୁହଁ ମାରିଦିଏ।
ଆମ ସାର୍ ୟୁଟ୍ୟୁବ। ଏଇ ଅନା ଟିକେ ଇଆଡ଼େ ଚଣ୍ଡୀ। ଆବେ ନାଇଁ, ଭିଡ଼ିଓ କରୁଛି।
ମୋ ଝିଅ ସାଙ୍ଗେ ଯାହା କରିପାରିବ।
ହଉ।
ଆସିଲା ନା?
ସବୁ ଏଠି ବସିଛନ୍ତି। ଓଫ୍, ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ମୁଁ ଆସିକି ଆମ ବାପା ଘରେ ଆସିଲି। ଆଜି ଛୁଟି ଅଛି ମୋର, ଅଫିସ୍ ଯାଇଥିଲି, ପ୍ରାଇଜ୍ ଥିଲା, ତ ସବୁ କାମ ସରିଲା। ଆଉ ଆପଣମାନେ ଦେଖିଲେ ତ କେମିତି ସେଲିବ୍ରେସନ୍ ହେଲା। ତ ମୁଁ ଆମ ଘରୁ ଆସିବାର କାରଣ ଗୋଟେ ରିଜନ୍ ଅଛି। ସେ ରିଜନ୍ ଆପଣଙ୍କୁ ମୁଁ ପରେ ଦେଖେଇବି, ଆପଣ ଜାଣିପାରିବେ କ'ଣ ପାଇଁ ମୁଁ ଆମ ଘରକୁ ଆସିଛି। ଆଜି ରହିବି, 4ଟା 5ଟା ବେଳକୁ ଘରକୁ ଯିବି। କହିବି ଆଜି ରିଜନ୍ କ'ଣ ପାଇଁ ଆମ ଘରକୁ ମୁଁ ଆସିଛି, ତା ରିଜନ୍ଟା ମୁଁ ଆପଣମାନଙ୍କୁ କହିବି। ମୁଁ ଏମିତି ଟିକେ ଟିକେ ରିଜନ୍ ଥାଏ, ଆସିଯାଏ। କାମ ନଥିଲେ ଜମା ଆସେନି, କାମ ଥିଲେ ଆସେ। ଏମିତି ଯେତେବେଳେ ଫ୍ରି ଟାଇମ୍ ପାଏ ମୁଁ ସବୁବେଳେ, ସବୁବେଳେ କ'ଣ, ସେମିତି ସପ୍ତାହକୁ 2-3 ଥର ହଉ ପଛେ ଆମ ଘରକୁ ପଳେଇ ଆସେ। ବହୁତ ପାଖ ଏଇଠି ତ, ପାଖରେ ବାହାରିଲେ ମାନେ ସୁବିଧା ସେଇଆ। ମାନେ ଫୋନ୍ରେ ହ୍ୟାଲୋ ଆସେ, କେଉଁଠି ଅଛୁ, କ'ଣ କରୁଛୁ କହିଲା ଭିତରେ ଆସି ଘରେ ହାଜିର। ତ ସେଇମିତିଆ ସିଚୁଏସନ୍ ମୋର। ତ ଯେତେବେଳେ ବି ମନେ ପଡ଼େ, କେତେବେଳେ ଇଚ୍ଛା ହୁଏ, ଟୁଙ୍ଗ ଟାଙ୍ଗ ପଳେଇ ଆସେ। ଶାଶୁଘର ବାପଘର ମଝିରେ ଅଫିସ୍, ଶିକରପୁରରେ ହିଁ ଅଫିସ୍, ଶିକରପୁରରେ ହିଁ ଶାଶୁଘର। ତ ଶିକରପୁରରୁ ଜୋବ୍ରା ଆସିବାକୁ ବହୁତ କମ୍ ସମୟ ଲାଗେ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି, ମୋର ପୁରୁଣା ଭିଡ଼ିଓରେ, କି 5 ମିନିଟ୍ ଲାଗେ। ଆକ୍ଚୁଆଲି 5 ମିନିଟ୍ ବି ଲାଗେନି, ବହୁତ କମ୍ ସମୟ, 2 ମିନିଟ୍ ବି ଲାଗେନି, ମୁଁ ଘରେ ଆସି ପହଞ୍ଚେ। ତ ଆସିକି ବସିଛି। ସମୟ କେତେଟା ହେଲାଣି? 11ଟା ହେଲା। ମୁଁ 9:30 ବେଳେ ଅଫିସ୍ ଯାଇଥିଲି, ରହିଲି, 11ଟା ବେଳେ ଆସି ପହଞ୍ଚିଲି। ଏବେ ଜଷ୍ଟ ଆସି ପହଞ୍ଚିଲି। ତ ବସିଛି, ରୋଷେଇ କିଛି ହେଇନି, ହବ, ବସିଛି। ଆଉ ଆପଣମାନେ ଦେଖିଲେ ସେ ପ୍ରାଇଜ୍ ଭିଡ଼ିଓଟା ମୋର ଜଣକୁ କହିଥିଲି ସୁଟିଂ କରିବା ପାଇଁ, ସେ ଭୁଲରେ କରିପାରିଲେନି। ଖାଲି ଫଟୋ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଫଟୋଟା ଦେଖନ୍ତୁ। ଦେଇଥିଲି କ୍ୟାମେରାରେ କରିବା ପାଇଁ, ସେ କରିପାରିଲେନି, ଭୁଲରେ ତାଙ୍କ ହାତ ବାଜିଗଲା କ୍ୟାମେରାରେ, ମାନେ ଫଟୋରେ ବାଜିଗଲା। ଭିଡ଼ିଓ ମୁଁ ସୁଟ୍ କରି ଦେଇଥିଲି କରିବା ପାଇଁ, ହେଇପାରିଲାନି।
ଏଇଟା ଭାତ, ଏଇଟା ପାମ୍ପଡ଼, ଏଇଟା ଭଜା, ଏଇଟା ଆଳୁ ଚକଟା, ଏଇଟା ହେଉଛି ଡାଲମା, ଏଇଟା ହେଉଛି ସାଲାଡ଼। ୟାକୁ ହିଁ ଖାଇବା ପାଇଁ କେବଳ ମୁଁ ଘରକୁ ଆସିଥିଲି। ଦେଖିଲେ, ଟିକେ ଲୋଭ ଆଉ, ମା ହାତ ରନ୍ଧା ଟିକେ ଲୋଭ ଲାଗିବ ଆଉ।
ପୁରା ବଢ଼ିଆ ଲାଗୁଛି ଗରମ ଗରମ ଅରୁଆ ଡାଲମା। ଖାଇକି ଶୋଇ ପଡ଼ିଥିଲି, ଦେଖିପାରୁଥିବ ମୋ ମୁହଁରେ ନିଦ ହେଇଯାଇଥିଲା, ଶୋଇଛି। 6ଟା ବାଜିଲାଣି, ମୁଁ ଫୋନ୍ କରିଛି, ଆସୁଥିବେ, ପଳେଇବା। ଘରକୁ ଆସିଲେ ଯିବାକୁ ତ ଇଚ୍ଛା ହୁଏନି କାହାର।
ସେମିତି ଆଉ କ'ଣ କରିବା, ଶାଶୁଘର ସେମିତି କିଛି ନାହିଁ, ଯାହାହେଲେ ବି ଶାଶୁଘର ବାପଘର ଟିକେ ଇଏ ଲାଗିବ। ଦିନେ ରହିଲେଠୁ ଲାଗୁଛି ଯେମିତି ମାନେ ସାଙ୍ଗେ ସାଙ୍ଗେ ଦିନଟା ପଳେଇଲା। ତ ଏବେ ଆସୁଛନ୍ତି, ଯିବି ଘରକୁ। ଆଜିର ବ୍ଲଗ୍ କେମିତି ଲାଗିଲା ଲାଇକ୍ କମେଣ୍ଟରେ କହିବେ, ଲାଇକ୍ କରିବେ, କମେଣ୍ଟରେ କହିବେ। ଆଉ ନେକ୍ସଟ ଭିଡ଼ିଓ କ'ଣ କରିବେ, ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି ଯେ ମୁଁ କେଉଁ ଭିଡ଼ିଓଟା ଆଣିବି ଆପଣଙ୍କୁ ଦେଖେଇବି, ସେଇଟା ବି କମେଣ୍ଟରେ କହିବେ ଯେ ମ୍ୟାଡ଼ାମ୍ ଯେ ମେସୋ ହଉ କି ହୋମ୍ ଟୁର୍ ହଉ, ଯାହା ବି ହଉ ଆପଣଙ୍କର ଇଚ୍ଛା ଅଛି କହିବେ, ମୁଁ ଭାବିବି ଟିକେ ବେଟର୍ କରିବା ପାଇଁ। ଆଉ ସେତିକି, ଆଉ ବାଏ।